ବୋଲେରୋ ସହ ଗଞ୍ଜେଇ ଜବତ, ତିନି ଗିରଫ। ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଥାନା ଅନ୍ତର୍ଗତ ଝିଗିଡ଼ି ଛକ ନିକଟରୁ ପୁଲିସ ଏକ କାରରୁ 25 କିଲୋ 468 ଗ୍ରାମର ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଅମ୍ବାଦଳା ପୁଲିସ ପକ୍ଷରୁ ଏଏସ୍ଆଇ ଉର୍ମିଳା ସେଠୀ, ହୋମଗାର୍ଡ ରମିୟ କୁମାର ଓ ସଦଳବଳ ପେଟ୍ରୋଲିଂ ଜୋରଦାର କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ସମୟରେ ମୁନିଗୁଡ଼ା ଅଞ୍ଚଳ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ନମ୍ବର OD 02 Z 3258କୁ ପୁଲିସ ଅଟକାଇଥିଲା। କିନ୍ତୁ ଡ୍ରାଇଭର ଗାଡ଼ି ନ ଅଟକାଇ ଦ୍ରୁତ ଗତିରେ ଚାଲିଯାଇଥିଲା। ପରେ ପୁଲିସ ପିଛା କରି ବୋଲେରୋକୁ ଅଟକାଇ ଯାଞ୍ଚ କରିବାରୁ ଭିତରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ପୁଲିସ ଗଞ୍ଜେଇ ଓ ବୋଲେରୋକୁ ଜବତ କରିବା ସହ ବୋଲେରୋ ଭିତରେ ଥିବା ତିନି ଜଣଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ଜବତ ଗଞ୍ଜେଇ 25 କିଲୋ 468 ଗ୍ରାମ ଏବଂ ଏହି ମାମଲାରେ ଫୁଲବାଣୀ ଜିଲ୍ଲାର ବୋଲେରୋ ଡ୍ରାଇଭର ନିଶିକାନ୍ତ ଦଣ୍ଡସେନା, ମୁଖ୍ୟ ଆସାମୀ ଅନୁପ ନାୟକ, ସ୍ତ୍ରୀ ଅନିତା ନାୟକ ଏବଂ 2 ବର୍ଷର ଝିଅ ରଶ୍ମିତା ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଅମ୍ବାଦଳା ଆଇଆଇସି କାର୍ତ୍ତିକ ନାୟକ ସୂଚନା ଦେଇଛନ୍ତି।
10ଟା ବେଳକୁ ଖବର ମିଳିଲା, ଇନଫର୍ମେସନ୍ ଆସିଲା ଯେ ମାନେ ମୁନିଗୁଡ଼ା ତରଫରୁ ଗୋଟେ ବୋଲେରୋ ଗାଡ଼ି ଆସୁଛି। ତା ନମ୍ବର ଆମକୁ ପଠେଇଦେଲେ। ପଠେଇଲା ପରେ ମୁଁ ମୋର ଟିମ୍କୁ ସେଟ୍ କରିକି ପଠେଇଲି। ଆମର ଯେଉଁ ନଦୀଟା ଅଛି ଜିଗିଡ଼ି ଆରପଟକୁ, ନଦୀ ପାଖରେ ମାନେ ଇଏ କଲେ, ମାନେ ଗାଡ଼ିକୁ ଅଟକେଇଲେ, ଗାଡ଼ି ଅଟକିଲା ନାହିଁ। ତାକୁ ଗୁଡ଼େଇକି ଧରିଲେ ଜିଗିଡ଼ି ଛକରେ। ଛକରେ ପହଞ୍ଚିଲା ପରେ ଯେତେବେଳେ ଗାଡ଼ି ସର୍ଚ୍ଚ କଲେ, ସର୍ଚ୍ଚ କଲାବେଳକୁ ଗଞ୍ଜେଇ ବାସନା ଆସିଲା। ଏ ଚାରିଟା ବ୍ୟାଗ୍ରେ ଥିଲା ଗଞ୍ଜେଇ। ବ୍ୟାଗ୍ ସହିତ ଗଞ୍ଜେଇ ହେଲା 36 କେଜି ସମଥିଙ୍ଗ, ଆଉ ଗ୍ରୋସ୍ ନେଟ୍ ୱେଟ୍ ହେଲା ମାନେ 25 କେଜି 468 ଗ୍ରାମ। ଆଉ ତାଙ୍କୁ ପର୍ସନାଲି ସର୍ଚ୍ଚ କରିବାରୁ ତାଙ୍କର ଗୋଟେ ତିନିଟା ମୋବାଇଲ, ଆଧାର କାର୍ଡ଼, ପାନ୍ କାର୍ଡ଼, ATM card ଆଉ ଟଙ୍କା ମିଳିଲା 909 କେତେ ନାଇଁ, ତିନି ତିନି ଚାରି, 4960 ଟଙ୍କା। ତିନି ଜଣ, ତା ସାଙ୍ଗରେ ଗୋଟେ ଛୁଆଟେ ଧରିଥିଲେ, ମାନେ ସ୍ୱାମୀ ସ୍ତ୍ରୀ ଆଉ ଡ୍ରାଇଭର ଆଉ ପରିବାର, ହଁ।
ଆନୁମାନିକ ମୂଲ୍ୟ କେତେ ହେବ?
ଅନୁମାନିକ ମୂଲ୍ୟ ହେବ 1.5 ଲକ୍ଷ। ବୋଲେରୋ ଗାଡ଼ି ଗୋଟେ ସିଜ୍ ହେଇଛି, ଯାହାର ନମ୍ବର କି OD 02 Z 3258। ଆଉ ସେମାନଙ୍କୁ ଧରାଯାଇଛି ଆଜି କୋର୍ଟ।
ରାୟଗଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।